ଜୁନ୍ ମାସରେ ରଖିଲେ ହ୍ୱାଟ୍ସଆପ୍ ଷ୍ଟାଟସ୍, ଡିସେମ୍ବରରେ ଓଡ଼ିଶାରେ ଚାଲିଗଲା ଜୀବନ। କିଭ୍ ଉପରେ ରୁଷର ଆକ୍ରମଣକୁ ନିନ୍ଦା କରିଥିଲେ। ପୁଟିନ ବିରୋଧୀ ହେବାରୁ ମାମଲାରେ ଟଣା ହୋଇଥିଲା ପରିବାର। ଯୁଦ୍ଧକୁ ନିନ୍ଦା କରି ମରଣ ଡାକି ଆଣିଲେ କି ଆଣ୍ଟୋଭ୍? ରାୟଗଡ଼ାରେ ଦୁଇ ରୁଷୀୟ ନାଗରିକଙ୍କ ଅଚାନକ ମୃତ୍ୟୁକୁ ନେଇ ସସପେନ୍ସ ବଢୁଛି। ଏହାପରେ ସେମାନଙ୍କ ମୃତଦେହକୁ ନିଜ ଦେଶକୁ ନ ପଠାଇ ଓଡ଼ିଶାରେ ହିଁ ଅନ୍ତିମ ସଂସ୍କାର କରିଦେବା ମାମଲାକୁ ଟାଣିଛି ସନ୍ଦେହ ଘେରକୁ। ସେପଟେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାରୁ ଯାହା ଜଣାପଡୁଛି, ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ କେବେ ବି ସାଧାରଣ ନୁହେଁ। ଚଳିତ ବର୍ଷ ଜୁନ୍ ମାସରେ ୟୁକ୍ରେନ୍ ଉପରେ ମିସାଇଲ୍ ଆକ୍ରମଣ କରିଥିଲା ରୁଷିଆ, ଯେଉଁଥିରେ ଜଣେ ବ୍ୟକ୍ତି ଓ ତାଙ୍କ କୁନି ଝିଅଙ୍କର ମୃତ୍ୟୁ ହୋଇଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏଥିରେ ଭାଙ୍ଗି ପଡ଼ିଥିଲେ ଆଣ୍ଟୋଭ୍। ଆଉ ଏହି ଆକ୍ରମଣକୁ ସେ ସୋସିଆଲ ମିଡିଆରେ ନିନ୍ଦା ମଧ୍ୟ କରିଥିଲେ। ହେଲେ ପରେ ଯେବେ ମାମଲା ବିବାଦୀୟ ହେଲା, ଏଥିରେ ଆଣ୍ଟୋଭଙ୍କ ପରିବାରକୁ ଟାଣିଥିଲେ ସରକାର, ଯେଉଁଥିପାଇଁ ପରେ ସେହି ପୋଷ୍ଟକୁ ଡିଲିଟ୍ କରିଥିଲେ ଆଣ୍ଟୋଭ୍। ଏହାସହ ସେ ପୁଟିନଙ୍କୁ ବିରୋଧ କରନ୍ତି ନାହିଁ ଏବଂ ସେ ଜଣେ ସଚ୍ଚା ଦେଶଭକ୍ତ ବୋଲି ମଧ୍ୟ ଆଉ ଏକ ପୋଷ୍ଟରେ ଲେଖିଥିଲେ। ଏହା ବ୍ୟତୀତ ଚଳିତ ବର୍ଷ ସମାନ ପରିସ୍ଥିତିରେ ରୁଷିଆରେ ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତି ମରିଥିବାର ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। ଗତ ସେପ୍ଟେମ୍ବରରେ ରୁଷିଆର ତୈଳ ଜଗତରେ ରାଜ କରୁଥିବା ରାଭିଲ ମ୍ୟାଗ୍ନୋଭ ଏକ ମେଡିକାଲରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆଉ ଏହାର ମାତ୍ର 3 ମାସ ପରେ ରୁଷିଆର ବିଶିଷ୍ଟ କୋଟିପତି ପାଭେଲ ଆଣ୍ଟୋଭ୍ ଓଡ଼ିଶାର ରାୟଗଡ଼ାରେ ଏକ ହୋଟେଲରୁ ଡେଇଁ ଆତ୍ମହତ୍ୟା କଲେ। ଯଦିଓ ଦୁଇଟି ଘଟଣାରେ କିଛି ସମାନତା ରହିଛି ବୋଲି ଆମେ ସ୍ପଷ୍ଟ କରୁନାହୁଁ, ତଥାପି ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ଏହି ମାମଲା ସାମ୍ନାକୁ ଆସିବା ପରେ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ଲାଗି ରହିଥିବା ସନ୍ଦେହ ଆହୁରି ଘନୀଭୂତ ହୋଇଛି। ପାଭେଲଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ରୁଷିଆ ନ ପଠାଇ ରାୟଗଡ଼ାରେ ହିଁ ତରବରିଆ ଭାବେ ଅନ୍ତିମ ସଂସ୍କାର କରିଦେବା ମାମଲାରେ କିଛି ଅସ୍ୱାଭାବିକ ରହିଥିବା ନେଇ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ପାଭେଲ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଥିଲେ। ଏପରିକି ଫୋର୍ବସ ମାଗାଜିନ୍ରେ ମଧ୍ୟ ସେ ସ୍ଥାନିତ ହୋଇସାରିଛନ୍ତି। ଏହାଛଡ଼ା ସେ ରୁଷିଆର ସରକାରରେ ଜଣେ ସାଂସଦ ରହିଥିବାରୁ ତାଙ୍କ ମୃତ୍ୟୁ ପରେ ପୁରା ଦେଶ ସମେତ ପରିବାରର ଏ ମୌନତା ପଛରେ କାହା ଡର ରହିଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। Bureau report, Odisha reporter.